ଏଇ ଶ୍ରାବଣ ମାସର ସଂକ୍ରାନ୍ତି ସ୍ପେଶାଲରେ ଚାଲ ଗୋଟେ ସିମ୍ପଲ୍ ଭେଜ୍ ଥାଳିଟେ ବନେଇବା। ଫାଷ୍ଟ ଏଇଠି ବିଲାତି ଖଟା ପାଇଁ ମୁଁ ଖଜୁରୀ କୋଳିକୁ ପାଣିରେ ବତୁରେଇ ଦେଇଛି। ତା ଭିତରେ ଭାତ ବି ବସେଇ ଦେଇଛି। ଦେନ୍ ଏଇଠି ମୁଁ ପ୍ରେସର କୁକରରେ ଡାଲମା ବନେଇବି। ସେଥିପାଇଁ ସବୁ ପ୍ରକାରର ପରିବା, ଅଦା, କଞ୍ଚା ଲଙ୍କାର ଛେଚା, ହଳଦୀ, ଲୁଣ, ତାପରେ ଛାଣିକି ରଖିଥିବା ପୋଟଳ, ନଡ଼ିଆ କୋରା ଆକୁ ପକେଇକି ଡାଲମା ଫୁଟିବା ପାଇଁ ଛାଡ଼ିଦେଲି। ତା ଭିତରେ ଛାଣିଦେଲି ଆମର ପାମ୍ପଡ଼। ସବୁ ପାମ୍ପଡ଼କୁ ଏଇଠି ଛାଣି ସାରିଲା ପରେ ଡାଲମା ମୋର ରେଡ଼ି ହେଇଯାଇଥିଲା। ଡାଲମାର ଗୋଟେ ବଢ଼ିଆ ଛୁଙ୍କ ଦେବା ପାଇଁ ସେଥିରେ ମୁଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଜିରା ଆଉ ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ ଆଉ ଅଳ୍ପ ଡାଲମା ପାଉଡ଼ର ତାକୁ ଦେଇକି ଗୋଟେ ବଢ଼ିଆ ଛୁଙ୍କ ଦେଇ ଡାଲମା କରିଦେଲି। ଏଇଠି ମୁଁ ବିଲାତି ଖଟା ପାଇଁ ତେଲରେ ଅଳ୍ପ ଜିରା, ଭୃସଙ୍ଗ ପତ୍ର, ଅଦାର ଛେଚା ଆଉ କଟା ହେଇ ରହିଥିବା ବିଲାତି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଜାରିଦେଲି। ତାପରେ ବତୁରାଇ ରହିଥିବା ଖଜୁରୀ କୋଳି ଆଉ ନଡ଼ିଆର କୋରା ପକେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସିଝି ସାରିଲା ପରେ ସ୍ୱାଦ ଅନୁସାରେ ଚିନି ପକେଇଦେଲି। ରେଡ଼ି ହେଇଗଲା ଆମର ବିଲାତି ଖଜୁରୀର ଖଟା। ଏଇଠି ହେଇଥିଲା ସିମ୍ପଲ୍ ଅରୁଆ ଭାତଟେ, ଲେମ୍ବୁ, କଞ୍ଚା ଲଙ୍କା ସହିତ ଡାଲମା, ବିଲାତି ଖଜୁରୀ ଖଟା, ସାଲାଡ଼, ପାମ୍ପଡ଼। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।